ରାମାୟଣ ହିନ୍ଦୁ ଧର୍ମର ପବିତ୍ର ଧାର୍ମିକ ଗ୍ରନ୍ଥ ମଧ୍ୟରୁ ଗୋଟିଏ ଅଟେ। ଏହି ଗ୍ରନ୍ଥରେ ରାମ ଏବଂ ରାବଣ ଯୁଦ୍ଧ ସମ୍ପର୍କିତ କାହାଣୀ ବର୍ଣ୍ଣିତ ହେବା ସହିତ ଅନେକ ଗୁଡ଼ିଏ ରୋଚକ କଥା ମଧ୍ୟ ରହିଛି। ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ରୋଚକ କଥା ବିଷୟରେ ଜଣାଇବୁ। ଆପଣମାନେ ତ ଜାଣି ହିଁ ଥିବେ, ରାବଣ ସୀତାଙ୍କୁ ହରଣ କରିନେବା ପରେ ପ୍ରଭୁ ଶ୍ରୀରାମ ସୀତାଙ୍କୁ ଫେରେଇ ଆଣିବା ଲାଗି ବାନର ସେନାମାନଙ୍କ ସହିତ ଲଙ୍କା ଉପରେ ଆକ୍ରମଣ କରି ଲଙ୍କାପତି ରାବଣ ସହିତ ଯୁଦ୍ଧ କରିଥିଲେ। ଲଙ୍କାପତି ରାବଣ ପ୍ରଭୁ ଶ୍ରୀରାମଙ୍କ ସହିତ ଯୁଦ୍ଧ କରିବା ସହିତ ଶ୍ରୀରାମଙ୍କର ପିତା ରାଜା ଦଶରଥଙ୍କ ସହିତ ମଧ୍ୟ ଯୁଦ୍ଧ କରିଥିଲେ। ଏ କଥାଟି ବୋଧହୁଏ ଆପଣମାନେ ଜାଣିନଥିବେ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ରାଜା ଦଶରଥ ଏବଂ ଲଙ୍କାଧିପତି ରାବଣ ସହିତ କାହିଁକି ଯୁଦ୍ଧ ହୋଇଥିଲା ଏବଂ ଯୁଦ୍ଧର ପରିଣାମ କ'ଣ ହୋଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାମାୟଣରେ ବର୍ଣ୍ଣିତ କଥା ଅନୁସାରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ପୂର୍ବରୁ ଅଯୋଧ୍ୟାର ରାଜା ଦଶରଥ ଏବଂ ଲଙ୍କାପତି ରାବଣ ମଧ୍ୟରେ ଯୁଦ୍ଧ ହୋଇଥିଲା। ଦିନେ ରାକ୍ଷସ ରାଜ ରାବଣ ତ୍ରିଲୋକରେ ବିଜୟ ପ୍ରାପ୍ତ କରିବା ପାଇଁ ବାହାରି ପଡ଼ିଲେ। ରାବଣ ଅଯୋଧ୍ୟାକୁ ଛାଡ଼ି ଦଶ ଦିଶାର ସମସ୍ତ ରାଜ୍ୟକୁ ନିଜ ଅକ୍ତିଆରକୁ ନେଇ ଆସିଲେ। ଶେଷରେ ସରଯୂ ନଦୀ ତଟରେ ଅବସ୍ଥିତ ଅଯୋଧ୍ୟା ନଗରରେ ରାବଣ ନିଜର ଆଧିପତ୍ୟକୁ ବିସ୍ତାର କରିବାକୁ ଚାହିଁଲେ। ସେହି ସମୟରେ ରାଜା ଦଶରଥ ଥିଲେ ଅଯୋଧ୍ୟାର ରାଜା। ରାବଣର ସେନା ମଣ୍ଡଳୀ ଯୁଦ୍ଧ କରି କ୍ଳାନ୍ତ ହୋଇପଡ଼ିଥିଲେ। ତେଣୁ ରାବଣ ସୈନ୍ୟ ସାମନ୍ତଙ୍କୁ ସରଯୂ ନଦୀ ତଟରେ ବିଶ୍ରାମ କରିବା ପାଇଁ ଆଦେଶ ଦେଲେ ଏବଂ ମାମା ମାଲ୍ୟବାନଙ୍କୁ କହିଲେ, ମାମାଶ୍ରୀ, ଦଶ ଦିଶାର ରାଜ୍ୟ ବର୍ତ୍ତମାନ ମୋ କବଳରେ। ଶେଷରେ ଏହି ଗୋଟିଏ ରାଜ୍ୟ ରହିଲା। ଯଦି ରାଜା ଦଶରଥ ମୋ ନିକଟରେ ମୁଣ୍ଡ ନୁଆନ୍ତି, ତେବେ ମୁଁ ତାଙ୍କୁ କ୍ଷମା କରିଦେବି। ତେଣୁ ଅଯୋଧ୍ୟା ଉପରେ ଆକ୍ରମଣ କରିବା ପୂର୍ବରୁ ଅଯୋଧ୍ୟା ରାଜସଭାରେ ପ୍ରଥମେ ଏକ ଦୂତ ପଠାଇବାକୁ ଚାହୁଁଛି। ଏହା ଶୁଣି ମାଲ୍ୟବାନ କହିଲେ, ହେ ଲଙ୍କେଶ, ଦୂତ ପଠାଇବାର କ'ଣ ଆବଶ୍ୟକତା ରହିଛି? ରାଜା ଦଶରଥଙ୍କୁ ଦଶାନନ ରାବଣର ଜୟ ଜୟକାର ଏହିଠାରୁ ଶୁଣାଯାଉଥିବ। ସେ ଆପଣଠାରୁ ଅଧିକ ବଳବାନ ମଧ୍ୟ ନୁହେଁ। ଏହା ଶୁଣି ରାବଣ କହିଲେ, ମାମାଶ୍ରୀ, କୌଣସି ରାଜ୍ୟ ଉପରେ ଆକ୍ରମଣ କରିବା ପୂର୍ବରୁ ଦୂତ ପଠାଇ ସତର୍କ କରିଦେବା ରାଜପଦ୍ଧତି ଅଟେ। ଏହି ପଦ୍ଧତିକୁ ମୁଁ ସବୁ ଯୁଦ୍ଧରେ ପାଳନ କରିଛି। ଏହା ଶୁଣି ମାମା ମାଲ୍ୟବାନ ଯେପରି ଆପଣଙ୍କର ଆଜ୍ଞା ପ୍ରଭୁ ବୋଲି କହିଲେ। ଏହାପରେ ମରୀଚ ରାବଣର ସନ୍ଦେଶ ନେଇ ଅଯୋଧ୍ୟା ରାଜସଭାରେ ପହଞ୍ଚିଲେ ଏବଂ କହିବାକୁ ଲାଗିଲେ, ଲଙ୍କାପତି ରାବଣର ସେନାଙ୍କ ସହିତ ସରଯୂ ନଦୀ ତଟରେ ଉପସ୍ଥିତ ଅଛନ୍ତି। କାଲି ପ୍ରାତଃ ଆପଣ ତାଙ୍କ ସହିତ ଯୁଦ୍ଧ କରିବେ, ନଚେତ୍ ଆପଣଙ୍କୁ ତାଙ୍କର ଅଧୀନତା ସ୍ୱୀକାର କରିବାକୁ ପଡ଼ିବ। ଯାହା ଆପଣଙ୍କର ଏବଂ ଆପଣଙ୍କ ଅଯୋଧ୍ୟାବାସୀଙ୍କ ପାଇଁ ଉଚିତ ହେବ, ଆପଣ ତାହା ହିଁ କରିବେ। ରାବଣର ସନ୍ଦେଶ ଶୁଣି ରାଜା ଦଶରଥ କ୍ରୋଧାନ୍ୱିତ ହୋଇଉଠିଲେ। ଦୂତ ମରୀଚଙ୍କୁ କହିଲେ, କେଉଁଥିରେ ଅଯୋଧ୍ୟାର ଭଲ ରହିଛି ତାହା ମୁଁ ବେଶ୍ ଭଲ ଭାବରେ ଜାଣିଛି। ତୁମର ରାଜା ରାବଣ ଅତ୍ୟାଚାରରେ ସମସ୍ତ ପ୍ରାଣୀଜଗତ ବ୍ୟାକୁଳିତ ହେଉଛନ୍ତି। ଏଥିପାଇଁ ତୁମେ ତୁମ ରାଜାଙ୍କୁ ଯାଇ କୁହ, ଆମେ ରଘୁବଂଶୀ ଶାନ୍ତିପ୍ରିୟ ଅଟୁ। ଆମେ ରାକ୍ଷସ ରାଜ ରାବଣ ପରି କାହା ଉପରେ ଅତ୍ୟାଚାର କରୁନାହୁଁ। କିନ୍ତୁ ଏହାର ଅର୍ଥ ନୁହେଁ ଅନ୍ୟର ଅତ୍ୟାଚାରକୁ ସହିବୁ। ତୁମ ରାଜାଙ୍କୁ ସଂସ୍କୃତି ଯେପରି ପ୍ରିୟ, ଠିକ୍ ସେହିପରି ଆମ ସଂସ୍କୃତି ମଧ୍ୟ ଆମକୁ ପ୍ରିୟ। ତେଣୁ ତୁମେ ତୁମ ରାଜାଙ୍କୁ ଯାଇ ଜଣାଇ ଦିଅ, ତାଙ୍କର ଅଧୀନତାକୁ ଆମେ ସ୍ୱୀକାର କରିବୁ ନାହିଁ। ଏହା ଶୁଣି ମରୀଚ କହିଲେ, ଏହାର ଅର୍ଥ ଆପଣ ଯୁଦ୍ଧ କରିବାକୁ ଚାହୁଁଛନ୍ତି। ଏହା ଶୁଣି ରାଜା କହିଲେ, ମୁଁ ତ ଆପଣଙ୍କୁ ଯୁଦ୍ଧ କଥା କହିନାହିଁ। ମୁଁ ଆପଣଙ୍କୁ କହିଲି ଆମେ ଶାନ୍ତିପ୍ରିୟ ଅଟୁ। ଯଦି ଆମ ଉପରେ କେହି ଆକ୍ରମଣ କରିବ, ତେବେ ଆମେ ତାର ସ୍ୱାଗତ ଯୁଦ୍ଧ କ୍ଷେତ୍ରରେ କରିବୁ। ଆପଣ ରାଜା ରାବଣକୁ ଯଦି ଅଶାନ୍ତିପ୍ରିୟ ଅଟେ ଏବଂ ସେ ଯୁଦ୍ଧ କରିବାକୁ ଚାହାନ୍ତି, ତେବେ ଯୁଦ୍ଧ କ୍ଷେତ୍ରରେ ରାଜା ଦଶରଥ ରାବଣଙ୍କର ସ୍ୱାଗତ ବାଣର ବର୍ଷା ଦ୍ୱାରା ହିଁ କରିବେ। ରାଜା ଦଶରଥଙ୍କର ମୁହଁରୁ ଏଭଳି କଥା ଶୁଣି ମାରୀଚ ସଭାରୁ ବିଦାୟ ନେଇ ରାବଣଙ୍କ ନିକଟରେ ପହଞ୍ଚି ସମସ୍ତ କଥା ତାଙ୍କୁ ଜଣାଇଲେ। ସମସ୍ତ କଥା ଶୁଣି ରାବଣ କ୍ରୋଧାନ୍ୱିତ ହୋଇ ଯୁଦ୍ଧ କରିବା ଲାଗି ସଜ୍ଜିତ ହୋଇଗଲେ। ରାଜାଙ୍କଠାରୁ ଆଦେଶ ପାଇ ସମସ୍ତ ସୈନିକ ଯୁଦ୍ଧ ଲାଗି ପ୍ରସ୍ତୁତ ହୋଇଗଲେ। ପ୍ରାତଃକାଳରେ ସମସ୍ତ ସୈନ୍ୟ ତଥା ରାଜା ଯୁଦ୍ଧ ଭୂମିରେ ଉପସ୍ଥିତ ହେଲେ। ରାଜା ରାବଣଙ୍କର ବିଶାଳ ସୈନ୍ୟବାହିନୀକୁ ଦେଖି କହିଲେ, ହେ ଲଙ୍କେଶ, ତୁମେ ଏତେ ବିଶାଳ ସୈନ୍ୟବାହିନୀ ନେଇ କାହିଁକି ଆସିଛ? ଏହା ଶୁଣି ରାବଣ କହିଲେ, ଆପଣ ଦେବତାଙ୍କର ସହାୟତାରେ ପୃଥିବୀରେ ଯେଉଁ ଆଧିପତ୍ୟ ବିସ୍ତାର କରି ରଖିଛନ୍ତି, ମୁଁ ପୃଥିବୀକୁ ଆପଣଙ୍କ ଆଧିପତ୍ୟରୁ ମୁକ୍ତ କରିବା ଲାଗି ଏହି ବିଶାଳ ସୈନ୍ୟବାହିନୀ ନେଇ ଉପସ୍ଥିତ ଅଛି। ଏହି ପୃଥିବୀ ପୃଷ୍ଠରେ କେବଳ ଲଙ୍କାଧିପତି ରାବଣର ହିଁ ଆଧିପତ୍ୟ ରହିପାରିବ। ଯୁଦ୍ଧଭୂମିରେ ଉପସ୍ଥିତ ହୋଇ ଅଯଥାରେ କଥାରେ ସମୟକୁ ବ୍ୟକ୍ତ କର ନାହିଁ। ରାଜା ଦଶରଥ ରାବଣକୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାବଣ ରାଜାଙ୍କର କୌଣସି କଥା ବି ଶୁଣିନଥିଲେ। ଫଳରେ କଥାବାର୍ତ୍ତା ଆଳରେ ରାବଣ ପ୍ରଥମେ ରାଜା ଦଶରଥଙ୍କ ଉପରେ ତୀର ଚାଳନା କରିବା ଆରମ୍ଭ କରିଦେଲେ। ରାବଣ ପ୍ରଥମେ ତୀର ଚାଳନା କରିବା ଦେଖି ରାଜା ଦଶରଥ ରାବଣ ଆଡ଼କୁ ତୀର ନିକ୍ଷେପ କରିବାକୁ ଲାଗିଲେ। ଫଳରେ ଦୁଇ ସେନା ମଧ୍ୟରେ ଯୁଦ୍ଧ ସୃଷ୍ଟି ହେଲା। ଅନେକ ସମୟ ଧରି ରାବଣ ଏବଂ ରାଜା ଦଶରଥଙ୍କ ମଧ୍ୟରେ ବାଣ ଯୁଦ୍ଧ ଚାଲିଲା। ଏହିପରି ଅନେକ ସମୟ ଚାଲିବା ପରେ ରାଜା ଦଶରଥ ଦିବ୍ୟ ବାଣ ଚାଳନା କରିବାକୁ ମନସ୍ଥ କରିଲେ। ରାଜା ଦଶରଥଙ୍କ ହାତରେ ଦିବ୍ୟ ବାଣ ଦେଖି ବ୍ରହ୍ମଦେବ ରାଜାଙ୍କୁ ଦିବ୍ୟ ବାଣକୁ ନ ଚଳାଇବା ପାଇଁ ଅନୁମତି ପ୍ରଦାନ କରିଲେ ଏବଂ କହିଲେ, ରାବଣଙ୍କୁ ଶିବ ଶଙ୍କରଙ୍କ ଠାରୁ ବରଦାନ ମିଳିଛି, ତାକୁ ଯୁଦ୍ଧରେ କେହି ବି ପରାଜିତ କରିପାରିବେ ନାହିଁ। ରାବଣର ପରାଜୟ ସେହି ଦିନ ହେବ ଯେଉଁଦିନ ତାର ମୃତ୍ୟୁ ହେବ। ଏହା ଶୁଣି ରାଜା ଦଶରଥ ନିଜକୁ ରୋକିଦେଲେ ଏବଂ କହିଲେ, ହେ ବ୍ରହ୍ମଦେବ, ରାବଣର ମୃତ୍ୟୁ ମୋ ହାତରେ ହେବା ଲେଖା ନାହିଁ। ଏହା ଶୁଣି ବ୍ରହ୍ମଦେବ କହିଲେ, ନା, ରାବଣର ମୃତ୍ୟୁର ସମୟ ନିଶ୍ଚିତ ହୋଇଯାଇଛି, ପରନ୍ତୁ ଏବେ ନୁହଁ। ଆପଣ ଆପଣଙ୍କର ବାଣକୁ ଫେରାଇ ନିଅନ୍ତୁ। ରାଜା ଦଶରଥ ଦିବ୍ୟ ବାଣକୁ ନ ଫେରାଇ ପାରି ସେହି ବାଣକୁ ଅନ୍ତରୀକ୍ଷରେ ଛାଡ଼ିଦେଲେ। ପୁନଶ୍ଚ ରାଜା ଦଶରଥ ପଚାରିଲେ, ହେ ବ୍ରହ୍ମଦେବ, ଅଯୋଧ୍ୟା ଦ୍ୱାରରେ ଛିଡ଼ା ହୋଇଥିବା ଏହି ରାବଣ ରୂପୀ ସଙ୍କଟ କିପରି ଦୂର ହେବ, ଦୟାକରି କୁହନ୍ତୁ। ଏହା ଶୁଣି ବ୍ରହ୍ମଦେବ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ରାବଣକୁ ବୁଝାଇଦେବି। ଏହା କହି ବ୍ରହ୍ମଦେବ ରାଜା ଦଶରଥଙ୍କ ନିକଟରୁ ଅନ୍ତର୍ଧ୍ୟାନ ହୋଇ ରାବଣ ନିକଟରେ ଯାଇ ପହଞ୍ଚିଗଲେ ଆଉ କହିଲେ, ହେ ଦଶାନନ, ଆପଣ ଅଯଥା ଦଶରଥଙ୍କର ଅବଧ୍ୟ ହେଉଛନ୍ତି। ଆପଣଙ୍କ ପାଖରେ ଭଗବାନ ଶଙ୍କରଙ୍କର ଅପରାଜୟ ହେବାର ବରଦାନ ରହିଛି, ଯାହା ନିକଟରେ ଅନେକ ଦିବ୍ୟ ବାଣ ରହିଛି, ଯାହାଦ୍ୱାରା ସେ ଆପଣଙ୍କୁ ପରାସ୍ତ କରିପାରିବେ। ଏହା ସହିତ ସେ ବୃଦ୍ଧ ଅବସ୍ଥାରେ ଉପନୀତ ହେଲେଣି, ତାଙ୍କର କୌଣସି ସନ୍ତାନ ସନ୍ତତି ମଧ୍ୟ ନାହାନ୍ତି। ରାଜାଙ୍କର ମୃତ୍ୟୁ ପରେ ଭୂଲୋକର ସମସ୍ତ ରାଜ୍ୟରେ ବିନା ଯୁଦ୍ଧରେ ଆପଣ ବିଜୟ ହାସଲ କରିପାରିବେ। ତେଣୁ ଆପଣ ଏହିଠାରେ ହିଁ ଏହି ଯୁଦ୍ଧକୁ ବନ୍ଦ କରିଦିଅନ୍ତୁ। ଏହା ଶୁଣି ରାବଣ କହିଲେ, ପ୍ରଭୁ, ଦଶ ଦିଗ ମୁଁ ମୋର ବାହୁ ବଳରେ ଯୁଦ୍ଧ କରି ଜିତିଛି। ମୁଁ କାହାଠାରୁ ଦାନରେ କୌଣସି ଜିନିଷ ନିଏ ନାହିଁ। ଏହା ଶୁଣି ବ୍ରହ୍ମଦେବ ରାବଣଙ୍କୁ ପୁନଃ ବୁଝାଇ କହିଲେ, ହେ ରାବଣ, ଆପଣ ଯାହା କହୁଛନ୍ତି ସତ୍ୟ କହୁଛନ୍ତି। ଆପଣ ଯେଉଁ ଦୈତ୍ୟ ଦାନବ ଶକ୍ତିକୁ ନିଜର ବାହୁ ବଳ ଦ୍ୱାରା ଜିତିଛନ୍ତି, ସେହି ଶକ୍ତିକୁ ସାଧାରଣ ମନୁଷ୍ୟ ନିକଟରେ ପ୍ରକାଶ କରିବା କି ଲାଭ? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଏ ଯୁଦ୍ଧକୁ ଏହିଠାରେ ସମାପ୍ତ କରିଦିଅନ୍ତୁ। ଆପଣ ବିଜେତା ରୂପରେ ନିଜ ରାଜ୍ୟକୁ ଫେରିଯାଆନ୍ତୁ। ସେଠାରେ ଏକ ଶୁଭ ସମାଚାର ଆପଣଙ୍କର ଅପେକ୍ଷା କରିଛି। ଏହା କହି ବ୍ରହ୍ମଦେବ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ବ୍ରହ୍ମଦେବଙ୍କ କଥା ଅନୁସାରେ ରାବଣ ସୈନିକଙ୍କୁ ଯୁଦ୍ଧ ଅଟକେଇ ଦେବା ପାଇଁ ଆଦେଶ ଦେଲେ। ଯୁଦ୍ଧ ବନ୍ଦ ହୋଇଗଲା। ରାଜା ନିଜର ଦିବ୍ୟ ବାଣକୁ ଅନ୍ତରୀକ୍ଷକୁ ନିକ୍ଷେପ କରିଦେଲେ ଏବଂ ରାବଣ ନିଜ ଲଙ୍କାକୁ ଫେରିଗଲେ। ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ ବ୍ରହ୍ମଦେବଙ୍କର ହସ୍ତକ୍ଷେପ କାରଣରୁ ରାଜା ଦଶରଥ ଏବଂ ରାବଣ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ କୌଣସି ପରିଣାମ ବିନା ସମାପ୍ତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ମହାଭାରତର ଏହି କାହାଣୀଟି? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।